ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସାନ୍ସ ମମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ କିଚେନରେ ଏଇ ଝୁଡ଼ୁଙ୍ଗ ମଞ୍ଜି ବା ଶୁଖିଲା ଝୁଡ଼ୁଙ୍ଗ ମଞ୍ଜିର ତରକାରୀ କରିବା। ଏହା ଖୁବ୍ କମ୍ ତେଲରେ ଆଉ ବହୁତ ଟେଷ୍ଟି ତରକାରୀ ବନିଥାଏ। ଚାଲନ୍ତୁ, ତାର ତରକାରୀ କିପରି ବନେଇବା ତାର ପ୍ରିପାରେସନ୍ ମୁଁ ଦେଖାଉଛି। ସେଥିପାଇଁ ମୁଁ ନେଇଛି ତିନିଟି ବାଇଗଣ ଛୋଟ ଛୋଟ, ଗୋଟେ ଛୋଟ ସାରୁ, ବୋଇତାଳୁ ବା କଖାରୁ ଛୋଟ ପିସ୍ଟେ, ଫଳକୋବି ଗୋଟେ, କିଛି ଝଟା, ଦୁଇଟି ଜହ୍ନି ଆଉ ଟମାଟୋ। ଏହା ବିନା ପିଆଜ ରସୁଣରେ ବି ବହୁତ ଭଲ ହୋଇଥାଏ। ଆଉ ସେଥିରେ ଫୁଟଣ କରିବା ପାଇଁ ମୁଁ ଏଠି କିଛି ଚିନି ନେଇଛି ଆଉ ଭୃସଙ୍ଗ ପତ୍ର ଅଳ୍ପ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା, ବିରି ଡାଲି। ଆଉ ଏଇଠି କିଛି ଚାଉଳ ଭିଜେଇକି ରଖିଛି। ମୁଁ ପଛରେ ୟାକୁ ୟୁଜ୍ କରିବି। ସେଥିରେ ମୁଁ ଗୋଟେ ଚାମଚ ଜିରା ପକାଇ ଦେଇଛି ଆଉ ୟାକୁ ଭିଜେଇକି କିଛି ଟାଇମ୍ ଆମେ ରଖିଦେବା। ଏଠି ଲୁଣ ଆଉ ତେଲ ନେଇଛି। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେ ମଞ୍ଜିକୁ ଏଥିରେ ଟିକେ ଭାଜିଦେବା। ଏଇ ତରକାରୀକୁ ଆମେ କୌଣସି ପୂଜା ବିଧିରେ ବି ବନେଇଲେ ହେବ। ଏଥିରେ କିଛି ପିଆଜ ରସୁଣ ନ ପକାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ 5 ମିନିଟ୍ ପରେ ଭାଜି ଦେଇଛି ମଞ୍ଜିକୁ। ଏପରି ଠକ୍ ଠକ୍ ସାଉଣ୍ଡ ହେଲେ ଜାଣିବେ ମଞ୍ଜି ଭଲସେ ଭାଜି ହେଇଗଲାନି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେଥିରେ କିଛି ପାଣି ଗରମ କରିବାକୁ ରଖିଛି। 2 ଗ୍ଲାସ୍ ପରି ପାଣି ଦେଇଛି। ବର୍ତ୍ତମାନ ମୁଁ ଯେଉଁ ଭାଜିଥିବା ମଞ୍ଜିକୁ ଧୋଇକି ଏଥିରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ଭାଜିଥିବା ମଞ୍ଜିକୁ ଭଲ ଭାବରେ ଏ ଜାଲି ଦ୍ୱାରା ପୁରା ଧୋଇ ଦେଇଛି, କାହିଁକିନା ବହୁତ ଗୁଡ଼ି ମାଟି ଥାଏ, ତ ମୁଁ ଭଲସେ ଧୋଇକି ସଫା କରିଦେଇଛି। ଏବେ ମୁଁ ଏ ପାଣିରେ ପକାଇକି ୟାକୁ ଆମେ 5-6ଟି ହୁଇସିଲ୍ ଆସିଲା ଯାଏ ସିଝେଇବା। ଏଥିରେ ମୁଁ ଏବେ ଅଳ୍ପ ଲୁଣ ପକାଇଦେବି। ମୁଁ ଏଥିରେ ଅଳ୍ପ ଲୁଣ ପକାଇ ଦେଇଛି। ଏବେ ମଞ୍ଜି ସିଝିବା ପାଇଁ ମୁଁ ଏପରି ହୁଇସିଲ୍ ଦେଇ ପ୍ରେସର କୁକର୍ ଦେଇଛି। ଏବେ 4-5ଟି ହୁଇସିଲ୍ ଆସିଲା ଯାଏ ଆମେ ଅପେକ୍ଷା କରିବା ଓ ସେତିକି ଭିତରେ ସବୁ ପରିବାକୁ କାଟିକି ମୁଁ ପ୍ରିପେୟାର କରିଦେଉଛି। ଦେଖନ୍ତୁ, ଏବେ 5ଟି ହୁଇସିଲ୍ ପଳେଇ ଆସିଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି ଓ ୟାର ଗ୍ୟାସ୍ ଗଲା ଯାଇ ଆମେ ଅପେକ୍ଷା କରିବା। ପରିବାକୁ କାଟିକି ଧୋଇକି ସଫା କରିଦେଇଛି ଆଉ ଟମାଟୋକୁ ମୁଁ ଏପରି ଗୋଟା ପକେଇବି। ଚାଲନ୍ତୁ ଦେଖିବା ପ୍ରେସର କୁକରର ଗ୍ୟାସ୍ ଗଲା କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକରର ଗ୍ୟାସ୍ ପଳେଇଛି। ଏବେ ବାହାର କରିବା। ଦେଖନ୍ତୁ, ମଞ୍ଜି ସିଝିଛି କି ନାହିଁ ଦେଖିବା। ମଞ୍ଜି ପୁରା ଭଲସେ ସିଝି ଯାଇଛି। ଆଉ ଏହି ପାଣିକୁ ଆମେ ଫୋପାଡ଼ିବାନି, କାହିଁକିନା ଏଥିରେ ହିଁ ଭିଟାମିନ୍ ଥାଏ। ବର୍ତ୍ତମାନ ସେଇ ପାଣିରେ ମୁଁ ଏବେ ଗ୍ୟାସ୍ ଲଗେଇ ଦେଉଛି ଆଉ ସେଇ ପାଣି ଫୁଟିଲେ ମୁଁ ସେଥିରେ ଏବେ ସବୁ ପରିବାକୁ ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ଆଉ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବି। ଏବେ ଦେଖନ୍ତୁ, ମୁଁ ସବୁ ପରିବା ପକାଇ ଦେଇଛି ଆଉ ସେଥିରେ ଲୁଣ ଗୋଟେ ଚାମଚ, ପୁଣି ଆଉଥରେ ମୁଁ ଚଣା ସିଝାରେ ଗୋଟେ ଚାମଚ ପକାଇଥିଲି, ଏବେ ପୁଣି ଆଉ ଗୋଟେ ଚାମଚ ପକାଇଛି ସ୍ୱାଦ ଅନୁସାରେ। ଓ ୟାକୁ ଏବେ ପରିବା ସିଝିବା ପାଇଁ ପୁଣି ମୁଁ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ଗ୍ୟାସ୍ ଲଗାଇଛି।
ଆପଣ ଚାହିଁଲେ ହାଣ୍ଡି କିମ୍ବା ଡେକ୍ଚିରେ କରିପାରନ୍ତି, କିନ୍ତୁ ପ୍ରେସର କୁକର୍ରେ ଜଲ୍ଦି ହୋଇଯାଏ, ତ ମୁଁ ସେଇଥିପାଇଁ ପ୍ରେସର କୁକର୍ରେ ବନେଇଛି। ଏବେ ଗୋଟେ ହୁଇସିଲ୍ ଆସିଲା ଯାଇ ଅପେକ୍ଷା କରିବା। ହୁଇସିଲ୍ ଆସିଲା ଭିତରେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ବତୁରିକି ରଖିଥିବା ଜିରା ଆଉ ଚାଉଳକୁ ମୁଁ ଏଥିରେ ପକାଇ ଦେଉଛି। ୟାକୁ ଏବେ ଆମେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ଚିକଣ କରିକି ବାଟି ଦେଇଛି। ୟାକୁ ଆମେ ଧାର ଦେବା ପାଇଁ କରିଛନ୍ତି। ମୁଁ ଯେଉଁପରି ଭାବରେ କହୁଛି ସେପରି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ବର୍ତ୍ତମାନ ପ୍ରେସର କୁକର୍ର ହ୍ୱିସିଲ୍ ପଳେଇ ଆସିଲା। ମୁଁ ଗୋଟେ ହ୍ୱିସିଲ୍ ମାରିକି ଗ୍ୟାସ୍ ଅଫ୍ କରିଦେଇଛି ଓ ଏପଟେ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ସେଥିରେ 3ରୁ 4 ଚାମଚ ତେଲ ପକାଇ ଦେଇଛି। ଆଉ ଫୁଟଣ କରିବା ପାଇଁ ସେଥିରେ ବିରି ଡାଲି 2 ଚାମଚ, ଜିରା 2 ଚାମଚ ଓ ସୋରିଷ 2 ଚାମଚ, ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କା ଏସବୁ ପକାଇକି ଟିକେ ଭାଜିଦେବା। ଫୁଟଣ କଲା ପରେ କଲା ଟାଇମ୍ରେ ବହୁତ ସାଉଣ୍ଡ ହେଉଥାଏ, ତ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି ଓ ଭଏସ୍ ଓଭର୍ କରିଛି। ଏବେ ମୁଁ ଯେଉଁ ପରିବା ସିଝେଇଥିଲି, ସେଥିରେ ଯେଉଁ ଗୋଟା ପକାଇଥିଲି ଟମାଟୋ, ସେଇ ଟମାଟୋ ଦୁଇଟି କାଢ଼ିକି ମୁଁ ସେ ଫୁଟଣରେ ଟିକେ ମେସ୍ କରିଦେଇଛି। ଏପରି କରିବା ଦ୍ୱାରା ଟିକେ ଭଲ ଲାଗିଥାଏ, ଟେଷ୍ଟ ଭଲ ହୋଇଥାଏ। ଏବେ ଯେଉଁ ମୁଁ ସିଝେଇଥିଲି ପରିବା ସିଝା, ସେଇଟାକୁ ଗ୍ୟାସ୍ ଉପରେ ବସେଇକି ଏଇ ଫୁଟଣ ସବୁ ସେଥିରେ ପକାଇଦେବା। ଦେଖନ୍ତୁ, ପରିବା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଯେଉଁ ମୁଁ ଫୁଟଣ କରିଥିଲି, ସେ ସବୁକୁ ସେଥିରେ ପକାଇଦେଲି ଓ ଫ୍ରାଏ ପ୍ୟାନ୍କୁ ମଧ୍ୟ ପୁଣି ସେଥିରେ ଅଳ୍ପ ପାଣି ଦେଇକି ଧୋଇକି ସେଥିରେ ମାନେ ପକାଇ ଦେଇଛି। ମୁଁ ଯେଉଁ ବନେଇଥିଲି ଜିରା ଚାଉଳର ଗୋଟେ ପେଷ୍ଟ ବନେଇଥିଲି, ସେ ପେଷ୍ଟଟିକୁ ବି ମଧ୍ୟ ଏବେ ଏଥିରେ ପକାଇଦେବା। ଏଇଟା ଧାର ଦେଲା ପରିଆ ଦେଇଥାନ୍ତି। ଏପରି ଭାବରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ମୁଁ ସେଥିରେ ଯେଉଁ ଚିନି ରଖିଥିଲି, 2 ଚାମଚ ପକାଇ ଦେଇଛି। ଚିନି ଦେଲେ ମଧ୍ୟ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଝୁଡ଼ୁଙ୍ଗ ମଞ୍ଜି ତରକାରୀ। ବର୍ତ୍ତମାନ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି ଓ ସେଥିରେ ସର୍ଭ କରିଛି। ଦେଖନ୍ତୁ, ଖୁବ୍ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଗଲା ଆମର ତରକାରୀ। ଏପରି ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,